ଆଗକୁ ଆସୁଛି ବିଘ୍ନରାଜ ଗଣପତିଙ୍କ ଆରାଧନାର ପର୍ବ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କ୍ଲବ ଓ ଗାଁ ଗାଁରେ ଏହି ପୂଜା ଆଡମ୍ବର ସହକାରେ ପାଳିତ ହୋଇଥାଏ। ତେବେ ଏବର୍ଷ କରୋନା ସଙ୍କଟ ଯୋଗୁଁ ଗଣେଶ ପୂଜା ପୂର୍ବଭଳି ହେବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ବଡ଼ ବଡ଼ ଗଣେଶ ମୂର୍ତ୍ତି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି କାରିଗର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଛକ ଛିଲିପା ପଞ୍ଚାୟତ ଗୋଡ଼ଭଞ୍ଜା ଗ୍ରାମର କେତେକ କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଥିବା ବେଳେ ଅଧା ପନ୍ତରିଆ ଭାବେ ମୂର୍ତ୍ତିକୁ ଛାଡ଼ି ଦେଇଛନ୍ତି। କିଛି ରୋଜଗାର ଆଶାରେ ନିଜ ପଇସା ଖର୍ଚ୍ଚ କରି ଏବର୍ଷ ମଧ୍ୟ ମୂର୍ତ୍ତି ତିଆରି କରିଛନ୍ତି ସତ, ହେଲେ ଯଦି ଗଣେଶ ପୂଜା ନ ହୁଏ ତେବେ ବହୁତ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଅଧାରେ କାମ ବନ୍ଦ କରିଦେଇଛନ୍ତି ମୂର୍ତ୍ତି କାରିଗର। ସେମାନଙ୍କ କହିବା ଅନୁଯାୟୀ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ରଖିଛନ୍ତି। ଆଶା ଅଛି ଯେ ଲୋକେ ଘରେ ପୂଜା କରିବା ପାଇଁ ନେବେ।
ଏଇଟା ଭାଇରସ୍ ନାଇଁ ହେଇଥିବାରି ତାର୍ ପୂର୍ବରୁ ବନେଇଥିଲି ମୁଇଁ। ତ ଲକଡାଉନ୍ ହେବାରୁ କେନ୍ଟା ହେଲେ ପୂଜା ହେବା ନାଇଁ ହେବା ସେ ଗ୍ୟାରେଣ୍ଟି ନାଇଁ ଦେଇକରି କେନ୍ଟା ହେଲେ ବନାବାର୍ ନାଇଁ କି କିଛି ନାଇଁ। ପିଲାମାନେ ଛଅ ସାତଟା ଆଡ଼ଭାନ୍ସ ଦେଇଥିଲି, ସେମାନେ ବି ପୂଜା ନାଇଁ ହେଇ ବୋଲି କାମ ନାଇଁ କରି ଆସି। ତାପରେ ମାଟି ପକେଇଥିଲି, ପଏଲ ପକେଇଥିଲି, କାମ ଆରମ୍ଭ କରିଥିଲି। ସେ ଲକଡାଉନ୍ ଯୋଗୁରୁ ଏକା ମୁଇଁ କାମ କରବା ଲାଗି ଇଚ୍ଛା ନାଇଁ ଲାଗବାର୍, ପଇସା ପତର ବେଶୀ ସରିଗଲା। ତାପରେ କାଣା ହେବା, ସରକାର କିଛି ଉପାୟ କିଛି କରି ହେବା କି ନାଇଁ, କି କିଛି କ୍ଷତିପୂରଣ ଦେବେ କି ନାଇଁ, ସେଟା କିଛି ଜଣା ନାଇଁ ପଡ଼ବାର୍। ମୂର୍ତ୍ତି ବିକ୍ରିରେ ଗଲା ବର୍ଷ ହେଇଥିଲା ମୋର 9 ଲାଖ ଖଣ୍ଡେ। ଏଇ ବର୍ଷ ତ ମାନ୍ଦା ହେଇଯାଇଛେ। ଏ ବର୍ଷ କାଣା ହେବା, ପୂଜାର କିଛି ଗ୍ୟାରେଣ୍ଟି ନାହିଁ।
ଯାହା ଏବେ କରୋନା ହେଇଛେ ମହାମାରୀ, ତ ଏଇ ବର୍ଷ ଯାହା ଆଶଙ୍କା ଲାଗୁଛେ କି ଏ ବର୍ଷ ପୂଜା ନେଇ ହୁଏ। ବଡ଼ ବଡ଼ ମୂର୍ତ୍ତି ତ ଟୋଟାଲି ନେଇ ହୁଏ, ଯାହା ଅଧା ଶେଷିଆ ହେଇ ଭଗବାନ ରହିଯାଇଛନ୍ ବଡ଼ଟା। ଆଉ ଯାହା ଏଇ ଛୋଟଟା ମାନେ ବନଉଛୁ, ଘର ଘରେ ପୂଜା ହେବା, ଯାହା ହଉ ଛୋଟ ଦୋକାନ ବଜାର ଯୋଉଠି ବି ଛୋଟିଆ ଛୋଟିଆ ଘରେ ଘରେ, ଏହା ଆଶଙ୍କା ରହିଛି। ଆଉ ଏ ବର୍ଷ ତ ପୂଜା ନେଇ ହୁଏ। ଯାହା ଆମର ଇନ ପିଲାମାନେ ବହୁତ ଗୁଡ଼ା କାମ କରସୁଁ, 8, 9, 10ଟା ଭଳିଆ। ଏ ବର୍ଷ ତ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ମାନେ ହେବାର ଥିଲା, ଖର୍ଚ୍ଚରେ ବି ଆଉ ଇନକମ୍ ବି ଥିଲା, ବଟ୍ ନେଇ ହେଇପାରେ ଏ ବର୍ଷ ଟୋଟାଲି ନେଇ। ପିଲା ବି କାମ କରିନି ଆସବା କେନୁ, ଘର ଚଲବା ଟିକେ ଅସୁବିଧା ହେଇଯାଉଛି ଆଉ କାରିଗର ମାନକେ ସବୁ ଭାଇ ମାନକେ ଆଉ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।